ଚିରନିଦ୍ରାରେ ଓଡ଼ିଶା ସାହିତ୍ୟ ଜଗତର ପାଟଦେଇ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ରବିବାର ଦିନ ରାତି 9ଟାରେ କଟକ ବାଦାମବାଡ଼ି ସ୍ଥିତ ତାଙ୍କ ବାସଭବନରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ପରଲୋକ ଖବର ପାଇ କଟକର ବହୁ ସାହିତ୍ୟିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ତାଙ୍କ ବାସଭବନଠାରେ ପହଞ୍ଚିଥିଲେ। ପଦ୍ମଶ୍ରୀ ସମେତ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଶାରଳା ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ସାହିତ୍ୟ ମହଲରେ ଶୋକର ଛାୟା ଖେଳିଯାଇଛି। 1936 ମସିହାରେ ଜନ୍ମିତ ବୀଣାପାଣି ମହାନ୍ତିଙ୍କ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଗ୍ରାମରେ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ସେ ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ତାଙ୍କର 200ରୁ ଅଧିକ କବିତା ରାଜ୍ୟର ଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ତେବେ ବିଶିଷ୍ଟ ଲେଖିକାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ତାଙ୍କର ରଚନା ଏବଂ ଉପନ୍ୟାସ ଏବଂ ତାଙ୍କର ଅବଦାନ ଅତୁଳନୀୟ ହୋଇ ରହିବ। ଅନେକ ଭାଷାରେ ଅନୁବାଦିତ ତାଙ୍କର ସୃଷ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ତାଙ୍କ ପରିବାରକୁ ଏବଂ ପ୍ରଶଂସକମାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କର ଲେଖା ହେଉଛି ନାରୀ ଜୀବନର ସଂଘର୍ଷ ଉପରେ ଆଧାରିତ। ତାଙ୍କର କାଳଜୟୀ ରଚନା ନାରୀ ସଶକ୍ତିକରଣ ଦିଗରେ ଅଧିକ ଉପଯୁକ୍ତ। ତେବେ ତାଙ୍କର ଅବଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ବିୟୋଗରେ ଓଡ଼ିଶା ଜଗତ ଏକ ଉଚ୍ଚକୋଟୀର ସାହିତ୍ୟିକଙ୍କୁ ହରାଇଛି ଏବଂ ତାଙ୍କର ସ୍ଥାନ ସବୁଦିନ ପାଇଁ ଏଭଳି ଖାଲି ହୋଇ ରହିବ। ତେବେ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହ ସତୀ ଚଉରାରେ ଶେଷ ହୋଇଯାଇଛି। ଆଉ ନାହାନ୍ତି ଓଡ଼ିଶାର ପାଟଦେଇ ବୀଣାପାଣି ମହାନ୍ତି। Bureau report, Sunstar TV.